ଓ୍ବାନ୍ ଡ୍ରପ୍ ମୋର୍ କ୍ରପ୍। ଜଳସେଚନ ପାଇଁ ବୁନ୍ଦା ବୁନ୍ଦା ପାଣି ବି ଉପଯୋଗୀ। ସବୁ ଜିଲ୍ଲାରେ ଜଳସେଚନର ଦକ୍ଷତା ବୃଦ୍ଧି ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଏଥିପାଇଁ ଭୂତଳ ପାଇପ୍, ମେଗା ଉଠା ଜଳସେଚନ, ମଧ୍ୟମ ଜଳସେଚନ ପ୍ରକଳ୍ପ, ବୋରୱେଲ, ଇନଷ୍ଟ୍ରିମ୍ ଷ୍ଟୋରେଜ ବ୍ୟବସ୍ଥା ଦ୍ୱାରା ଅଧିକରୁ ଅଧିକ ଜମିକୁ ଜଳସେଚନ କରାଯିବ, ତାକୁ ନେଇ ପ୍ରସ୍ତୁତ କରାଯାଇଛି ନକ୍ସା। 2022-23 ଆର୍ଥିକ ବର୍ଷରେ ଜଳସମ୍ପଦ ବିଭାଗ 2,80,000 ହେକ୍ଟର ଜମି ଜଳସେଚନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। 2022 ଡିସେମ୍ବର ସୁଦ୍ଧା 1 ଲକ୍ଷରୁ ଅଧିକ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ଆସନ୍ତା ବଜେଟରେ ଜଳସେଚନ ପାଇଁ ଅଧିକ ବ୍ୟୟବରାଦ କରାଯିବ, ଯେଉଁଥିପାଇଁ 2023-24 ଆର୍ଥିକ ବର୍ଷ ପାଇଁ ଜଳସମ୍ପଦ ବିଭାଗ ଜିଲ୍ଲା ସ୍ତରରୁ ମିଳିଥିବା ରିପୋର୍ଟ ଆଧାରରେ 2,30,000 ହେକ୍ଟର ଅତିରିକ୍ତ ଜମି ଜଳସେଚନ ପାଇଁ ଯୋଜନା ପ୍ରସ୍ତୁତ କରିଛି। 30 ଜିଲ୍ଲା ଭିତରୁ କେବଳ ବରଗଡ଼ ଜିଲ୍ଲାରେ ବୃହତ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଜରିଆରେ ସର୍ବାଧିକ 25,600 ହେକ୍ଟର ଜମିରେ ଜଳସେଚନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
2023-24 ଆର୍ଥିକ ବର୍ଷରେ ଆମେ 2,30,000 ହେକ୍ଟର ଅଧିକା ଆୟକଟକୁ ଇରିଗେସନ୍ ଯୋଗାଇବୁ ବୋଲି ଆମେ ରଖିଛୁ, ପ୍ଲାନିଂ ରଖିଛୁ ଆଣ୍ଡ ଆକର୍ଡ଼ିଂଲି ଆମେ ଆମର କାମ ସେଇ ହିସାବରେ ସବୁ କରୁଛୁ ବିଭିନ୍ନ ଇରିଗେସନ୍ ପ୍ରୋଜେକ୍ଟରେ। ଆଉ ବିଭିନ୍ନ ଡିଫରେଣ୍ଟ ସେକ୍ଟରରୁ, ଲାଇକ୍ ଗ୍ରାଉଣ୍ଡ ୱାଟରରୁ, ଲିଫ୍ଟ ଇରିଗେସନ୍ରୁ, ମେଗା ଲିଫ୍ଟ ଇରିଗେସନ୍ରୁ, ମାଇନର ଇରିଗେସନ୍ ଫ୍ଲୋରୁ, ପ୍ଲସ୍ ଆମର ଫ୍ଲୋ ଇରିଗେସନ୍ରୁ ଆମେ ବିଭିନ୍ନ ସେକ୍ଟରରୁ ପ୍ଲାନ୍ କରୁଛୁ ଆଣ୍ଡ ଆକର୍ଡ଼ିଂଲି ଆମର ସବୁ ଟୋଟାଲ୍ ମିଶିକରି 2,30,000 ହେକ୍ଟରକୁ ଆଗାମୀ ଆର୍ଥିକ ବର୍ଷରେ ଯୋଜନା ରଖିଛୁ ଅଧିକା ଇରିଗେସନ୍ ପୋଟେନ୍ସିଆଲ୍ କ୍ରିଏଟ୍ କରିବାକୁ।
ରାଜ୍ୟ ସରକାରଙ୍କର ଜଳସେଚନ ଯୋଜନାକୁ ପ୍ରଶଂସା କରିଛନ୍ତି ବିଶେଷଜ୍ଞ। ରାଜ୍ୟକୁ କୃଷି କ୍ଷେତ୍ରରେ ସମୃଦ୍ଧ କରିବାକୁ ହେଲେ ଜଳସେଚନ ସୁବିଧା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କେନାଲ, ବୋରୱେଲ ଠାରୁ ଭୂତଳ ପାଇପ୍ ଯୋଗେ ଜଳସେଚନ ସୁବିଧା ଯୋଗାଇବା ସବୁଠୁ ଉତ୍କୃଷ୍ଟ। ଏହା ସହିତ ଚାଷୀମାନେ ବି ଆବଶ୍ୟକତା ଠାରୁ ଅଧିକ ଜଳ ବ୍ୟବହାର ନ କରିବା ଭଲ। ଫସଲ କ୍ଷେତରେ ସ୍ପ୍ରିଙ୍କଲର ପଦ୍ଧତିରେ ଜଳସିଞ୍ଚନ କଲେ କମ୍ ଜଳ ଉପଯୋଗ ହେବ।
କେତେ ବର୍ଷ ହେଲାଣି ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ସ ଆରମ୍ଭ କରାହେଇଛି, ସେଥିରେ ଚାଷୀମାନଙ୍କୁ ଫ୍ରିଡ଼ମ୍ ଅଛି। ସେମାନେ ଯେତିକି ଚାହିଁବେ, ସେମାନେ ନିଜ ଉଦ୍ୟମରେ ଖାଲି ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିଦେଲେ ସେମାନେ ନେଇକରି ଚାଷ କରିପାରିବେ। More crop per drop of water, ଇଏ ଗୋଟେ ପରିସ୍ଥିତି ଆସୁଛି। ମାନେ ଆମେ ଯେମିତି ଶସ୍ୟ ଉତ୍ପାଦନ ବଢ଼େଇ ପାରିବା, ସେଥିର ଆମେ ଚିନ୍ତା କରିବା। ସେଥିପାଇଁ ଲୋକମାନଙ୍କୁ, ମାନେ ଚାଷୀମାନଙ୍କୁ ଆମେ କ୍ରପ୍ ଡାଇଭର୍ସିଫିକେସନ୍, ଇଣ୍ଟେନ୍ସିଫିକେସନ୍ ଏଇଟା ଦେଲେ ଇଭେନ୍ ଡ୍ରିପ୍ ଇରିଗେସନ୍ କି ସ୍ପ୍ରେ ଇରିଗେସନ୍ରେ ମଧ୍ୟ ଆମେ ଯେତିକି ପାଣି କି ଆଭେଲେବୁଲ୍ ଅଛି, ସେଥିରେ ଅଧିକ ଜମି ମାଡ଼ିପାରିବ। ଆଉ ଚାଷୀମାନଙ୍କୁ ସଚେତନ କରିବା ଦରକାର ଯେ ଏଇ ସମୟରେ ପାଣି ମାଡ଼ିବ, ଏଇ କ୍ରପ୍ କଲେ ଆପଣମାନେ ଲାଭବାନ ହେବେ। ଏଇଟା ଏଗ୍ରିକଲଚର ଆଉ ୱାଟର ରିସୋର୍ସେସ୍ ଉଭୟ ଇଏର ମିଳିତ ଉଦ୍ୟମରେ ଏଇଟା କରିବା ଉଚିତ।
ହୀରାକୁଦ ଭଳି ଆଉ ବୃହତ୍ ନଦୀବନ୍ଧ ଯୋଜନା କରିହେବନି, କିନ୍ତୁ ନଦୀ ବକ୍ଷରେ ଆଡ଼ି ବନ୍ଧ କରି କିପରି ସ୍ଥାନୀୟ ଅଞ୍ଚଳର ଚାଷ, ପାନୀୟ ଜଳ ଚାହିଦା ମେଣ୍ଟାଇ ହେବ, ସେ ନେଇ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।